ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଭାରତ ମାତା କି, ଭାରତ ମାତା କି। ବନ୍ଦେ ବନ୍ଦେ। ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। ଶ୍ରୀମତୀ ସୀମାରାଣୀ ନାୟକଙ୍କ ସାଥିରେ ଶ୍ରୀ ଗୋବିନ୍ଦ ଚନ୍ଦ୍ର ବେହେରା, NAC president Hindol, Barun Kumar Sara, block president, vice chairman Hindol, ସମସ୍ତଙ୍କୁ ମଞ୍ଚ ଉପରକୁ ନିମନ୍ତ୍ରଣ କରୁଛି। ଶ୍ୟାମଳ ଚନ୍ଦ୍ର ଜେନା, ଏନ୍ଏସିର ଷ୍ଟୁଡେଣ୍ଟ ପ୍ରେସିଡେଣ୍ଟ ହିନ୍ଦୋଳ, ଦୁଃଖବନ୍ଧୁ ପ୍ରଧାନ, ୟୁଥ୍ ପ୍ରେସିଡେଣ୍ଟ ହିନ୍ଦୋଳ ବ୍ଲକ। ସମସ୍ତେ ମଝିରେ ମଝିରେ ତାଳି ମାରୁଥିବା ସମସ୍ତେ। ଦାଶରଥୀ ନାୟକ, ଜିଲ୍ଲାର ଛାତ୍ର ନେତା ରାମଚନ୍ଦ୍ର ଆଚାର୍ଯ୍ୟ, ୟୁଥ୍ ଭାଇସ୍।
ନିଶ୍ଚିତ ଭାବରେ ଆଜି ମୁଁ ବିଜେଡି ଛାଡ଼ି ବିଜେପିରେ ମିଶିଛି, ବହୁତ ଭଲ ଲାଗୁଛି। କାରଣ 10 ବର୍ଷ ଯେଉଁ ଦଳରେ କାମ କଲି, ସେ ଦଳର ମୋ ପ୍ରତି ତାଙ୍କର ଯେଉଁ ମୋ ପ୍ରତି ବିଶ୍ୱାସ ରହିଲାନି ଏବଂ ମୋତେ ଅନେକ ବାର ଠକିକିରି ଲାଷ୍ଟ ମୋମେଣ୍ଟରେ ମୋତେ ପଚାରିଲେନି ମଧ୍ୟ ଯେ ତୁମ ପାଇଁ କାହିଁକି ଟିକେଟ୍ କଟାଗଲା। ମୁଁ ସେଇଥିରେ ବହୁତ ମର୍ମାହତ ହେଲି। ଏବଂ ଦ୍ୱିତୀୟ କଥା ହେଲା, ମୋ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ଆମେ ଅନେକ ୱାର୍କର ଅଛୁ। 40 ବର୍ଷ ହେଲା ମୋ କମ୍ୟୁନିଟି ସେଠି ଶାସନ କରୁଛି। ତାକୁ ଛାଡ଼ି ତାଳଚେରରୁ ଆଣିକିରି ଯିଏ ପୂର୍ବତନ ସାଂସଦ ଥିଲେ ମହେଶ ସାହୁ, ତାଙ୍କୁ ଆଣିକିରି ତାଳଚେରରୁ ଆମ ଜାଗାରେ ଯେମିତି କେହି ନାହାନ୍ତି, ସେ ତାଙ୍କୁ ଆଣି ଏଠି ଦିଆଯାଇଛି, ଟିକେଟ୍ ଦିଆଯାଇଛି। ଇଏ ହେଉଛି ମୋ ନିଜର ନୁହେଁ, ମୋ ହିନ୍ଦୋଳ ମାଟିର ସମ୍ମାନର କଥା, ହିନ୍ଦୋଳ ମାଟିର ଅସ୍ମିତାର କଥା। ସେଇଥିପାଇଁ ମୁଁ ଆଜି ବିଜେପିରେ ଯୋଗଦାନ କରିଛି। ବହୁତ ଥର ଯାଇଛି ଯେ ମୋର କ'ଣ ଭୁଲ ରହିଛି ମୋତେ କହନ୍ତୁ, ମୋ ଟିକେଟ୍ କାହିଁକି ଦେବେନି? କାରଣ ହିନ୍ଦୋଳ ଜନସାଧାରଣଙ୍କ ସହିତ ମୁଁ ରହିଛି। ଏବେ ବି ହିନ୍ଦୋଳ ଜନସାଧାରଣ ମୋ ପ୍ରତି ତାଙ୍କର ଯେଉଁ ଭଲ ପାଇବା ଏବେ ବି ମଧ୍ୟ ଅକ୍ଷୁଣ୍ଣ ରହିଛି। ସେଥିପାଇଁ ମୁଁ ଯାଇ ପଚାରିଛି ଯେ ମୋର କ'ଣ ଭୁଲ ହେଇଛି, ମୋତେ କହୁନାହାନ୍ତି।